ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଝାଡ଼ଖଣ୍ଡୀ ହାତୀ। ବହଳଦା ରେଞ୍ଜ ଚାଙ୍ଗୁଆ ଏବଂ ବଡ଼ଭୁଣ୍ଡୁ ଗାଁରେ 14 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ଚାଷୀଙ୍କ ପରିବା ଫସଲ ଏବଂ ଧାନ ଚାଷ ନଷ୍ଟ କରୁଛନ୍ତି ହାତୀପଲ। ପ୍ରତିବର୍ଷ ଏଭଳି କ୍ଷତି ସହିବାକୁ ପଡୁଥିବା କହିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ବି କ୍ଷତିପୂରଣ ମିଳୁନାହିଁ। ଏନେଇ ସ୍ଥାନୀୟ ଲୋକ ସମାଜସେବୀ ତଥା ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କୁ ଜଣାଇଛନ୍ତି। ଏହା ସହିତ ହାତୀପଲ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଇବାକୁ ଅନୁରୋଧ କରିଛନ୍ତି। ଏବେ ହାତୀପଲ ଚାଙ୍ଗୁଆ ଏବଂ ମାଙ୍କଡ଼ି ଘାଟି ଜଙ୍ଗଲରେ ଅଛନ୍ତି।
ବହୁତ କଷ୍ଟରେ ମୁଁ ଚାଷ କରିଥିଲି। ତାପରେ ହାତୀ ଆଜି ରାତିରେ ମାଡ଼ି ଦେଇଛନ୍ତି। ଆଉ ଛୁଆ ପିଲା କେମିତି ପୋଷିବା ପାଇଁ ସେଇଟା ମୁଁ ଚାହୁଁଛି।
जो लगाया था चाष में, माने पूंजी पटा, वो सब तो हाथी खा के ख़त्म कर दिया फलने के उपरांत में। अभी तो मेरा और कुछ भी नहीं है।